ନୟାପଲ୍ଲୀ ବ୍ରିଜ୍ ଉପରେ ରାପିଡ଼ୋ ଚଲେଇବା ଲୋକ, ଏଜେଡ଼ ଲୋକ ହେବେ, ତାଙ୍କ ବୟସ ଗୋଟେ 50 ଭଳିଆ ତାଙ୍କ ବୟସ ହେବ। ସେ ଜଣ ଲୋକକୁ ବସେଇକି ତାଙ୍କ ରାଇଡ଼ରେ ଯାଉଛନ୍ତି। ନିହାତି ଲେଫ୍ଟ ସାଇଡ଼୍ରେ ସେ ଗାଡ଼ି ଚଲାଉଛନ୍ତି, ବହୁତ ଲେଫ୍ଟରେ ଅଛନ୍ତି। ପଛପଟୁ ଟ୍ରକ୍ ତାକୁ ଡାଇରେକ୍ଟ ବାଡ଼େଇଗଲା। ତାଙ୍କ ପଛରେ ଯେ ଲୋକ ବସିଥିଲେ ସେ ପଡ଼ି ଖଣ୍ଡାତ ହେଲେ, କିନ୍ତୁ ଯେ ଡ୍ରାଇଭର ଥିଲେ ତାଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼େଇଦେଲା। ତାଙ୍କ ମୁଣ୍ଡଟା ବ୍ଲାଷ୍ଟ ହେଇଛି, ରାସ୍ତା ଯାକ ତାଙ୍କ ବ୍ରେନ୍ ଆମେ ଦେଖିପାରୁଛୁ, ବୁଝିଲେ। ତାପରେ ଆମେ ଏଠିକାର ଯେତିକି ଲୋକ ଯେତିକି ଅଛନ୍ତି, ଦୀର୍ଘ ଦେଢ଼ ଘଣ୍ଟା ହେଲା ଆମେ ଏଇଠି ଠିଆ ହେଇଛୁ। ପିସିଆରକୁ ଫୋନ୍ କରୁଛୁ, ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ନା ପୋଲିସ ଆସୁଛି ନା ଆମ୍ବୁଲାନ୍ସ ଆସୁଛି। ଦୀର୍ଘ 2 ଘଣ୍ଟା ପରେ ପୋଲିସ ଆସିଲା, 2 ଘଣ୍ଟା ପରେ, ଏବଂ ତାର ପୋଲିସ ଆସିବା ଅଧଘଣ୍ଟା ପରେ ଆମ୍ବୁଲାନ୍ସ ଆସୁଛି।
ଅଧଘଣ୍ଟା 40 ମିନିଟ୍।
ସେଟା ବି କେଉଁଥିପାଇଁ ଆସୁଛି? କାରଣ ଏଠିକାର ସ୍ଥାନୀୟ ଲୋକ ରାସ୍ତାକୁ ଦୁଇପଟ ରାସ୍ତାକୁ ଅଟକେଇ ଦେଲେ, ସମ୍ପୂର୍ଣ୍ଣ ହାଇୱେକୁ ବନ୍ଦ କରିଦେଲେ। ତାପରେ ହିଁ ଆମ୍ବୁଲାନ୍ସ ଆଉ ପୋଲିସ ଏଇଠି ଆସି ପହଞ୍ଚନ୍ତି। ତା ପୂର୍ବରୁ ସରକାର ପକ୍ଷରୁ କୌଣସି ପ୍ରକ୍ରିୟା ନାହିଁ, ପ୍ରଶାସନଙ୍କର କୌଣସି ପ୍ରକ୍ରିୟା ନାହିଁ।
ଫିର୍ ବି
ତାପରେ ବି ଯେତେବେଳେ ତାଙ୍କ ଡେଡ୍ ବଡ଼ିକୁ ଏଠୁ ଉଠା ନେଲା, ତାଙ୍କ ଫ୍ୟାମିଲିକୁ ଜଣାଇଛନ୍ତି ପବ୍ଲିକ, ପୋଲିସ ସେଥିରେ କୌଣସି କାମ ନାହିଁ। ପବ୍ଲିକ ତାଙ୍କ ଫୋନ୍ରୁ ତାଙ୍କ ଘର ଲୋକ ଫୋନ୍ କରି ଜଣାଇଛନ୍ତି। ଜାଣିବାରେ ଆମେ ପାଇଲୁ ସେ ଗୋଟେ ଭଦ୍ରକ ଲୋକ, ଏଠି ରହୁଛନ୍ତି ଭଡ଼ାରେ ପଛେ, କିନ୍ତୁ ସେ ଗୋଟେ ଭଦ୍ରକ ଲୋକ। ତାଙ୍କ ଘର ଲୋକ ଆମେ ଜଣେଇଲୁ, ତାଙ୍କ ଘର ଲୋକ ଜଣେ ଦୁଇ ଜଣ ଆସିଛନ୍ତି, ବର୍ତ୍ତମାନ ଲେଟ୍ ହେଲା ଆସିବା ପରେ ଆସିଛନ୍ତି। ଆଉ ତାପରେ ସ୍ଥାନୀୟ ଲୋକକୁ ଯେତେବେଳେ ସ୍ଥାନୀୟ ଲୋକ ରାସ୍ତାକୁ ଅଟକାଉଛନ୍ତି, ପୋଲିସ କ'ଣ କରୁଛନ୍ତି? ସ୍ଥାନୀୟ ଲୋକକୁ ଭିଡ଼ିକି ଗାଡ଼ିରେ ବସାଉଛନ୍ତି।
ଲୋକକୁ ଜବରଦସ୍ତିଆ ପବ୍ଲିକ ଗାଡ଼ି ବସୁଛନ୍ତି।
ଆମେ ଯେତେବେଳେ ପବ୍ଲିକ ଯେତେବେଳେ ଏକା ସାଙ୍ଗେ ଏକାଠି ହେଇକି ପଚାରୁଛନ୍ତି ଯେ ଆପଣ ଆଙ୍କୁ ଗାଡ଼ିରେ ପୁରେଇବାର କାରଣ କ'ଣ, କହୁଛନ୍ତି ଇଏ ଏଫଆଇଆର୍ ଦେବେ।
ହେଲେ ଆଉ
ଆଜ୍ଞା, ଗାଡ଼ି ତ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ଏଫଆଇଆର୍ ଦେବା କାମ ତ ଆଇଆଇସିର, ଇଏ ସ୍ଥାନୀୟ ଲୋକ କେଉଁ ଏଫଆଇଆର୍ ଦେବ? ଏଇଟା ଆମେ ବୁଝିପାରୁନାହିଁ। ଏଇଟା ସରକାରଙ୍କର, ଆମ ପୋଲିସ ପ୍ରଶାସନର କେଉଁ ପ୍ରକାର ନ୍ୟାୟ, ଏଇଟା ଆମେ ଓଡ଼ିଶା ଲୋକ ଆଜି ପର୍ଯ୍ୟନ୍ତ ବୁଝିପାରୁନାହୁଁ କି ଆଗ ଦିନ ବି ବୁଝିପାରିବୁ ନାହିଁ।
ଏ ଲାଞ୍ଚ ଖାଇଛି ପୋଲିସ, ଲାଞ୍ଚ ଖାଇଛି। କହିଲା ଡ୍ରାଇଭର ମୋ ପାଖରେ, କହିଲା ଡ୍ରାଇଭର ମୋ ପାଖରେ।
କାରଣ ଆମର ପୋଲିସ ପ୍ରଶାସନ ଅନ୍ଧ ଶୋଇଛି। ଆଉ ଆମର 108 2 ଘଣ୍ଟା ପରେ ପ୍ରତିକ୍ରିୟା ଦେଉଛି ଆଜ୍ଞା, 2 ଘଣ୍ଟା ପରେ।
ଅଢ଼େଇ ଘଣ୍ଟା ପରେ ପୋଲିସ ଆସିବାର, ପୋଲିସ ହେଲମେଟ ଚେକ୍
ଲାଞ୍ଚ।
ଆମ ଦାବି ରହିବା ଦରକାର ଯେ ଯେତେବେଳେ ରାଜରାସ୍ତାରେ ଗାଡ଼ି ଚାଲୁଛି ବିନା ହେଲମେଟ୍, ପୋଲିସ 500 ଟଙ୍କା ନେବାକୁ 2 ମିନିଟ୍ରେ ପହଞ୍ଚି ଯାଉଛି।
ଲୁଚିକି ଫଟୋ ଉଠେଇ ଦଉଛି।
ଗୋଟେ ବୁଢ଼ା ଲୋକଙ୍କର ମୃତ୍ୟୁ ହେଇଗଲା, ଅଢ଼େଇ ଘଣ୍ଟା ପରେ ପୋଲିସ ଆସିବାର କାରଣ କ'ଣ ଏବଂ 3 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିବାର କାରଣ କ'ଣ? ଆମେ ଭୁବନେଶ୍ୱର, ଏଇଟା ରାଜଧାନୀ ଉପରେ ହେଇଛି, ଗାଁ କନ୍ଦି କଥା ତ ଭୁଲିଯାଅ, ଏଇଟା ମେନ୍ ସିଟି ଉପରେ ହେଇଛି ନୟାପଲ୍ଲୀ ଆଜ୍ଞା, ରାଜଧାନୀରେ ମଧ୍ୟମ। ଯଦି ମଧ୍ୟମରେ ଏମିତି ଘଟଣା ଘଟିଯାଉଛି ଆଜ୍ଞା, ତାହେଲେ ଗାଁ କନ୍ଦି କଥା ଆମେ କ'ଣ କହିପାରିବା? ତାହେଲେ ଆମ ପ୍ରଶାସନ କେତେ ତେଜ ଆମେ ଏଠୁ ଜାଣିପାରୁଛୁ। ଧନ୍ୟବାଦ।